ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 24th May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Guru Ghasidas Sanjay National Park is located at? ତ ଦେଖନ୍ତୁ, ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଛତିଶଗଡ଼। ତ ଫ୍ରେଣ୍ଡସ୍, କିଛି କମେଣ୍ଟସ୍ ଆସିଥିଲା ଯେ ଏଇଟା ମଧ୍ୟପ୍ରଦେଶ, କିନ୍ତୁ ମଧ୍ୟପ୍ରଦେଶ ଆପଣମାନେ ଜମାରୁ ମାରିବେନି, ଆପଣମାନଙ୍କର ଟିକେ ସନ୍ଦେହ ରହୁଛି। ତ ଦେଖନ୍ତୁ, ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ ରହୁଛି ଆପଣମାନଙ୍କର ଛତିଶଗଡ଼ ଡିଷ୍ଟ୍ରିକ୍ଟର, ଛତିଶଗଡ଼ ରାଜ୍ୟର କୋରିଆ ଡିଷ୍ଟ୍ରିକ୍ଟରେ ରହିଛି। ତ ଏଇଟା ହେଉଛି ଛତିଶଗଡ଼ର କୋରିଆ ଡିଷ୍ଟ୍ରିକ୍ଟରେ ଆସୁଛି। ତ ଏଇଟା ଆକ୍ଚୁଆଲି ଛତିଶଗଡ଼ର କୋରିଆ ଡିଷ୍ଟ୍ରିକ୍ଟ ଏବଂ ମଧ୍ୟପ୍ରଦେଶର ସିଙ୍ଗ୍ରିୱାଲା ଡିଷ୍ଟ୍ରିକ୍ଟ ଏଇ ବିଚ୍ରେ ଆସୁଛି। ଆକ୍ଚୁଆଲି ଇଏ ଆପଣମାନେ ଛତିଶଗଡ଼ କରେକ୍ଟ ଆନ୍ସର୍ ହେଇଯିବ। Next question, who is the present Director General of Council for Scientific and Industrial Research? ତ ବର୍ତ୍ତମାନ CSIRର DG କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶେଖର ସି ମାଣ୍ଡେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, India has emerged as dash largest manufacturer of personal protective equipment across the world. ତ ଦେଖନ୍ତୁ, ସମଗ୍ର ବିଶ୍ୱରେ ଆମର ଯେଉଁ PPE କହୁଛନ୍ତି, ମାନେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ମାନେ ବ୍ୟକ୍ତିଗତ ସୁରକ୍ଷା ଯନ୍ତ୍ରପାତି, ଯାହାକି ଆପଣମାନଙ୍କର ଯେଉଁ PPE ଆସୁଛି, ସେଥିରେ ଆପଣମାନଙ୍କର କ'ଣ ଆସୁଛି ନା ଏଥିରେ ଆସୁଛି ଆପଣମାନଙ୍କର ବଏଲର ସୁଟ୍। ଆପଣମାନେ ଯେଉଁ ବଏଲର ସୁଟ୍ ରହୁଛି, ତା ସହିତ ଆପଣମାନଙ୍କର ସେଫ୍ଟି ସୁ ରହୁଛି, ତା ସହିତ ଆପଣମାନଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ ରହୁଛି, ତାପରେ ମାସ୍କ ରହୁଛି। ଏସବୁ ହେଉଛି ଆମର ସବୁ PPE ବା ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ। ତ ଏଗୁଡ଼ାକ ଆମର ଯେଉଁ କୋଭିଡ଼-19 ଯୋଗୁଁ ଯେଉଁମାନେ ଯେଉଁ ଲଢ଼ୁଛନ୍ତି, ଡାକ୍ତର ଏବଂ ପାରା ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଏଗୁଡ଼ାକ ବ୍ୟବହାରରେ ଆସେ। ତ ଏଇ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ କରିବାରେ ଭାରତର ନମ୍ବର ୱାର୍ଲଡରେ କେତେ? ତ କରେକ୍ଟ ଆନ୍ସର ହେଉଛି option number A, second position. Bharat second ପୋଜିସନରେ ଅଛି, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଭାରତ। ତ ଟପ୍ ବା ଲିଡ଼ିଂ ପ୍ରଡ୍ୟୁସର ହେଉଛି ଚାଇନା। ଚାଇନା ହେଉଛି ଟପ୍ ଅଛି, ସେକେଣ୍ଡ ହେଉଛି India. Next question, which state district administration launch Tatpar scheme to transport migrant workers? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ରିସେଣ୍ଟଲି ତତ୍ପର ସ୍କିମ୍ ଗୋଟେ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ପ୍ରବାସୀ ଶ୍ରମିକମାନେ ତାଙ୍କ ରାଜ୍ୟରେ ଯାଉଛନ୍ତି, ତ ସେମାନଙ୍କୁ ବସ୍ର ସୁବିଧା କରୁଛନ୍ତି, ବସ୍ରେ ଯିବା ସୁବିଧା କରୁଛନ୍ତି, ଯାହାଦ୍ୱାରା ସେମାନେ ଯେଉଁ ପାଦରେ ଚାଲି ଚାଲି ଆସୁଛନ୍ତି, ତ ସେମାନଙ୍କୁ କିଛି ଇଜି ହେଇପାରିବ, କିଛି ସହଜ ହେଇପାରିବ। ସେଥିପାଇଁ ତତ୍ପର ସ୍କିମ୍ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟରେ ତତ୍ପର ସ୍କିମ୍କୁ ଲଞ୍ଚ କରାଯାଏ। ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟରେ ତତ୍ପର ସ୍କିମ୍କୁ ଲଞ୍ଚ କରାଯାଉଛି। ଯେଉଁ ରାଞ୍ଚି ଦେଇ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବସ୍ର ସୁବିଧା କରୁଛନ୍ତି, ସେମାନଙ୍କୁ ଚପଲ ମୁହୈୟା କରୁଛନ୍ତି, ଚପଲ ଯାହାର ନାହିଁ ସେମାନଙ୍କୁ ଚପଲ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଇଜି କରୁଛନ୍ତି ଯିବା ପାଇଁ ତାଙ୍କ ଗନ୍ତବ୍ୟସ୍ଥଳୀକୁ। ତ ଝାଡ଼ଖଣ୍ଡ ବିଷୟରେ ଜାଣି ରଖନ୍ତୁ। ଝାଡ଼ଖଣ୍ଡର CM ଆପଣମାନେ ଜାଣିଛନ୍ତି ହେମନ୍ତ ସୋରେନ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ତାର କ୍ୟାପିଟାଲ ହେଉଛି ରାଞ୍ଚି। ତାର ନ୍ୟାସନାଲ୍ ଏନିମଲ୍ ହେଉଛି ଇଣ୍ଡିଆନ୍ ଏଲିଫେଣ୍ଟ, ନ୍ୟାସନାଲ୍ ବାର୍ଡ଼ ହେଉଛି ଏସିଆନ୍ କୋଏଲ। ତାର ନ୍ୟାସନାଲ୍ ପାର୍କ ରହିଛି ବେତଲା ନ୍ୟାସନାଲ୍ ପାର୍କ, ହଜାରିବାଗ ନ୍ୟାସନାଲ୍ ପାର୍କ।
Next question, which state government have started Didi vehicle service for rural women for safe delivery? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦିଦି ଭେହିକଲ୍ ସେବା ଗୋଟେ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁ ଗ୍ରାମୀଣ ଇଲାକାର ମହିଳାମାନଙ୍କର ଡେଲିଭରି ନିରାପଦରେ ହେଇପାରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ସରକାର ଗୋଟାଏ ସର୍ଭିସ୍ ବା ସେବା ଲଞ୍ଚ କଲା, ଯାହା ନାଁ ହେଉଛି ଦିଦି ଭେହିକଲ୍ ସର୍ଭିସ୍। ତ ଏହାଦ୍ୱାରା ଯେଉଁ ଗ୍ରାମୀଣ ଇଲାକା ବା ରୁରାଲ୍ ଏରିଆର ମହିଳାମାନଙ୍କର ଡେଲିଭରି ସେଫ୍ରେ ହେଇପାରିବ। ତ ଦେଖନ୍ତୁ, ମଧ୍ୟପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ। ଇଏ ଫୋର୍ଥ ଟାଇମ୍ ପାଇଁ ହେଉଛନ୍ତି ସିଏମ୍ ଶିବରାଜ ସିଂ ଚୌହାନ। ତାଙ୍କର ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟଣ୍ଡନ। କ୍ୟାପିଟାଲ ହେଉଛି ଭୋପାଳ। ନ୍ୟାସନାଲ୍ ପାର୍କ ରହିଛି କାହ୍ନା national park, Panna national park, Pench national park, Madhav national park, Bandhavgarh national park. ଆଉ ମଧ୍ୟପ୍ରଦେଶକୁ ଇଣ୍ଡିଆର ଟାଇଗର ଷ୍ଟେଟ୍ ମଧ୍ୟ କୁହାଯାଏ। Next question, what is the theme of this year World Meteorology Day? ତ ଦେଖନ୍ତୁ, 2020 ୱାର୍ଲଡ ମେଟୋରୋଲୋଜି ବା ବିଶ୍ୱ ମୌସମ ଦିବସର ଥିମ୍ ବା ବିଷୟ କ'ଣ ରହିଛି? ବିଷୟ କ'ଣ ରହିଛି? ତ କରେକ୍ଟ ଆନ୍ସର ହେଉଛି option number A, measurements for global trade. Measurements for global trade ହେଉଛି ତାର ଥିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ World Meteorological Day is observed on which date? ଯେଉଁ ୱାର୍ଲଡ ମେଟୋରୋଲୋଜି ଡେ ବା ବିଶ୍ୱ ମୌସମ ଦିବସଟା କେବେ ପାଳନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି 20 ମେ, 20 ମେ। ମେ 20 ତାରିଖରେ ବିଶ୍ୱ ମେଟ୍ରୋଲୋଜି ବା ବିଶ୍ୱ ମୌସମ ଦିବସ ପାଳନ କରାଗଲା। ତାର ଥିମ୍ ରହିଛି measurements for global trade. Next question, which of the following company has developed India's first service robot named Sona 1.5 and Sona 0.5 to help health workers? ତ ରିସେଣ୍ଟଲି କେଉଁ କମ୍ପାନୀ ଦ୍ୱାରା ଇଣ୍ଡିଆର ଦୁଇଟି ସର୍ଭିସ୍ ରୋବୋଟକୁ ନିର୍ମାଣ କରିଛନ୍ତି, ଯାହାକି ଯେଉଁ ହେଲ୍ଥ ୱାର୍କର ଅଛନ୍ତି, ଯେଉଁ ଆମର ଆଶାକର୍ମୀ ଅଛନ୍ତି, ଆମ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବ ରୋବୋଟ? ତ ସେଥିପାଇଁ ଦୁଇଟା ରୋବୋଟ ନିର୍ମାଣ କରାଯାଇଛି, ସୋନା 1.5 ଏବଂ ସୋନା 0.5, ତ 0.5। ତ ଏ ଦୁଇଟା ନିର୍ମାଣ କରିଛି। ତ କେଉଁ କମ୍ପାନୀ ଏଇଟାକୁ ବିକଶିତ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Club Fast. Club Fast ହେଉଛି ଜୟପୁର ବେସ୍ଡ କମ୍ପାନୀ। ରାଜସ୍ଥାନର ଜୟପୁର ବେସ୍ଡ କମ୍ପାନୀ ହେଉଛି କ୍ଲବ୍ ଫାଷ୍ଟ। ଏଇ କ୍ଲବ୍ ଫାଷ୍ଟ ଦ୍ୱାରା ଏଇ ଦୁଇଟି ରୋବୋଟର ନିର୍ମାଣ କରାଯାଇଛି। Next question, when is the World Turtle Day observed? ମାନେ କେବେ ବିଶ୍ୱ କଇଁଚ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମେ 23। ପ୍ରତିବର୍ଷ ମେ 23କୁ ୱାର୍ଲଡ ଟର୍ଟଲ ଡେ ବା ବିଶ୍ୱ କଇଁଚ ଦିବସ ପାଳନ କରାଯାଏ। Next question, Ashley Cooper, a renowned tennis player, has passed away. He was from which country? ତ ରିସେଣ୍ଟଲି ଅସ୍ଲି କୁପର ନାମକ ଜଣେ ପ୍ରସିଦ୍ଧ ଟେନିସ୍ ପ୍ଲେୟାରଙ୍କର ମୃତ୍ୟୁ ହୋଇଛି। ତ ସେ କେଉଁ ଦେଶର ଥିଲେ? କେଉଁ ଦେଶର ଟେନିସ୍ ପ୍ଲେୟାର ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଷ୍ଟ୍ରେଲିଆ। ସେ 87 ଇୟର୍ସ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଅଷ୍ଟ୍ରେଲିଆର ପୂର୍ବତନ tennis player. Next question, Forbes has released the world's highest paid female athletes list 2020. Who has topped the list? ତ ରିସେଣ୍ଟଲି ଫୋର୍ବସ୍ ମ୍ୟାଗାଜିନ୍ ଦ୍ୱାରା ୱାର୍ଲଡର highest paid female athlete list ଜାରି କରାଯାଇଛି। ସେଥିରେ ଟପ୍ ଲିଷ୍ଟରେ ଶୀର୍ଷ ସ୍ଥାନରେ କିଏ ରହିଛି? ତ କରେକ୍ଟ ଆନ୍ସର ହେଉଛି option number D, Naomi Osaka. Naomi Osaka recently highest paid, ମାନେ ସବୁଠାରୁ ଏଇ ବର୍ଷ 2020ରେ ସବୁଠାରୁ ଅଧିକା ପେମେଣ୍ଟ ପାଇଥିବା ମହିଳା ଆଥଲେଟ୍ କିଏ? ତ ହେଉଛି ନାଓମି ଓସାକା। ନାଓମି ଓସାକା ହେଉଛନ୍ତି ଜଣେ ଜାପାନିଜ ଫିମେଲ୍ ଟେନିସ୍ ପ୍ଲେୟାର, ଜାପାନର ଫିମେଲ୍ ଟେନିସ୍ ପ୍ଲେୟାର। ସେ ବର୍ତ୍ତମାନ ଶୀର୍ଷ ସ୍ଥାନ ଅଧିକାର କରିଛି। Next question, question number 9. Which company has partnered with Bajaj Allianz Insurance Company to offer a digital motor insurance policy to customers? ତ ରିସେଣ୍ଟଲି କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରି ବାଜାଜ ଆଲିଆନ୍ସ ଇନ୍ସୁରାନ୍ସ କମ୍ପାନୀ ପାର୍ଟନରସିପ୍ କରିଛି, ଯାହାଦ୍ୱାରା ସେ କଷ୍ଟମରମାନଙ୍କୁ ଡିଜିଟାଲ ମାଧ୍ୟମରେ ମୋଟର ଇନ୍ସୁରାନ୍ସ ପଲିସି ମୁହୈୟା କରାଇବ ବା ପ୍ରଦାନ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଫ୍ଲିପକାର୍ଟ। ତ ରିସେଣ୍ଟଲି ବାଜାଜ ଆଲିଆନ୍ସ ଇନ୍ସୁରାନ୍ସ କମ୍ପାନୀ ଫ୍ଲିପକାର୍ଟ ସହିତ ପାର୍ଟନରସିପ୍ କରିକି ତାର କଷ୍ଟମରମାନଙ୍କୁ ଡିଜିଟାଲ ମାଧ୍ୟମରେ ମୋଟର ଇନ୍ସୁରାନ୍ସ ପଲିସି ପ୍ରଦାନ କରିବ। ତ ଫ୍ଲିପକାର୍ଟ ବିଷୟରେ ଜାଣି ରଖନ୍ତୁ। ଫ୍ଲିପକାର୍ଟ ହେଉଛି ଗୋଟାଏ Indian e-commerce system ବା ଅନଲାଇନ୍ ସପିଂ ସିଷ୍ଟମ୍। ତ ଏଇଟା ଏହାକୁ ଏହାର ଫାଉଣ୍ଡର ହେଉଛନ୍ତି ବା ସ୍ଥାପନା କରିଥିଲେ ସଚିନ ବଂଶଲ ଆଣ୍ଡ ବିନି ବଂଶଲ। ଦୁଇ ଭାଇ ସଚିନ ବଂଶଲ ଏବଂ ବିନି ବଂଶଲ ଏହାର ଫାଉଣ୍ଡର ହେଉଛନ୍ତି। ତ ଏହାର ବର୍ତ୍ତମାନ ସିଇଓ ଅଛନ୍ତି କଲ୍ୟାଣ କ୍ରିଷ୍ଣାମୂର୍ତ୍ତି। ଏହାର ଫାଉଣ୍ଡେସନ୍ ହେଇଥିଲା 2007ରେ। ଏହାକୁ ବର୍ତ୍ତମାନ ମାନେ ବିକ୍ରି କରାଯାଇଛି। ଏଇଟା ୱାଲମାର୍ଟର ଅଣ୍ଡରରେ ଯାଉଛି। ବର୍ତ୍ତମାନ ୱାଲମାର୍ଟ ଏଇଟାକୁ ବିକ୍ରି କରି ବା କିଣି ନେଇଛି। ତ ବର୍ତ୍ତମାନ ୱାଲମାର୍ଟ ଅଣ୍ଡରରେ ଆସୁଛି Flipkart. Next question, question number 10. Who has taken sworn in as the president of Taiwan? ତ ରିସେଣ୍ଟଲି ତାଇୱାନର ରାଷ୍ଟ୍ରପତି ରୂପେ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସାଇ ଇଙ୍ଗୱେନ୍। ରିସେଣ୍ଟଲି ସାଇ ଇଙ୍ଗୱେନ୍ ତାଇୱାନର ରାଷ୍ଟ୍ରପତି ରୂପେ ସେକେଣ୍ଡ ଟର୍ମ ବା ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ତ ତାଇୱାନ ବିଷୟରେ ଜାଣି ରଖନ୍ତୁ। ତାଇୱାନର କ୍ୟାପିଟାଲ ଆପଣମାନେ ଜାଣିଛନ୍ତି, ତାଇୱାନର କ୍ୟାପିଟାଲ ହେଉଛି ତାଇପେଇ। ତାର ପ୍ରେସିଡେଣ୍ଟ ଆପଣମାନେ ଜାଣିଗଲେ ସାଇ ଇଙ୍ଗ ୱେନ୍। ଏହା ପୂର୍ବରୁ ମଧ୍ୟ ଥିଲେ, ବର୍ତ୍ତମାନ ରି ଆପଏଣ୍ଟମେଣ୍ଟ ପାଇଛନ୍ତି ବା ରି ଇଲେକ୍ଟେଡ୍ ହୋଇଛନ୍ତି, ପୁନର୍ବାର ନିର୍ବାଚିତ ହୋଇଛନ୍ତି ସାଇ ଇଙ୍ଗ ୱେନ୍। ତ ତାର କରେନ୍ସି ହେଉଛି New Taiwan dollar. New Taiwan dollar ତାର କରେନ୍ସି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଦୁଇଟି କୁଇଜ୍ ରହିଛି, ତ ତାର ଆନ୍ସର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Where is the headquarter of Tea Board of India located? ଇଣ୍ଡିଆର ଟି ବୋର୍ଡ଼ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ପାଟନା, ଇଣ୍ଡୋର, ଲକ୍ଷ୍ନୌ, କୋଲକାତା। କ'ଣ ହେବ କରେକ୍ଟ ଆନ୍ସର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the Director General of India Meteorological Department? ତ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ମୃତ୍ୟୁଞ୍ଜୟ ମହାପାତ୍ର, ରାହୁଲ ଚୌଧୁରୀ, ଟି ମୁରଲୀଧରନ, ଅତୁଲ ସହାୟ। କ'ଣ ହେବ କରେକ୍ଟ ଆନ୍ସର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପିଡିଏଫ୍ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପିଡିଏଫ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ହେଲା।